ସବୁବେଳେ ସବୁ ପ୍ରକାର କାହାଣୀ ଆପଣଙ୍କୁ ଶୁଣାଉଛି, ଭଲ କାହାଣୀ, ଖରାପ ବି କାହାଣୀ ଶୁଣେଇ ଦେଉଛି ବେଳେବେଳେ। ଆଜି ଆପଣଙ୍କୁ ଗୋଟେ ଭୂତର କାହାଣୀ ଶୁଣେଇବି। ସେ ଭୂତ ନା କେଉଁ ଦିଗୁଡ଼ିଆ ନା କେଉଁ ଚାରିଗୁଡ଼ିଆ, ଭୂତ ହେଉଛୁ ଆମେ। କେମିତି ଆକ୍ଚୁଆଲି ଯଦି ଇଂଲିଶରେ ତାକୁ କହିବି how to be a ghost, actually ଭୂତ କେମିତି ହେବ ଏଇ କାହାଣୀଟା ଜାଣନ୍ତି। ମାନେ ଆକ୍ଚୁଆଲି ଭୂତର କାହାଣୀ ନୁହଁ, ଭୂତ କେମିତି ହେବ ସେଇ କାହାଣୀଟା, ଆଉ ଭୂତର ବେନିଫିଟ୍ କ'ଣ ସେଇଟା ବି ଜାଣିବେ। ତ ଡେରି କରିବାନି, କାହାଣୀ ଷ୍ଟାର୍ଟ କରିବା ଭିଡ଼ିଓ। ତ କାହାଣୀ ହେଲା, ମୁଁ ଆକ୍ଚୁଆଲି ଏଇଟା ଗୋଟେ ବହିରୁ ପଢ଼ିଥିଲି, ମୂଳରୁ ଆଇଲେ ଦଳେଇ। ଆପଣ ଜାଣିଥିବେ, ପୁରା ଆଞ୍ଚଳିକ, ପୁରା ରିଜନାଲ୍ ବୁକ୍ଟା। ସେଇ ବୁକ୍ର କେଉଁ ଗୋଟେ ମଝାମଝି ଟାଇପ୍ ଚାପ୍ଟରରେ ମୁଁ ପଢ଼ିଥିଲି। ଆକ୍ଚୁଆଲି କାହାଣୀ ଷ୍ଟାର୍ଟ ହେଲା ଦଳେଇ ବାବୁଙ୍କଠୁ। ଦଳେଇ ବାବୁ ଆକ୍ଚୁଆଲି ଯିଏ ରାଇଟର, ସିଏ ଦଳେଇ ବାବୁ। ସିଏ କ'ଣ ନା ତାଙ୍କର ଯେତେବେଳେ ସେ ରାଇଟର ନଥିଲେ, ସେଇ ଟାଇମ୍ରେ ତାଙ୍କର ପରିବାରରେ ବହୁତ କଳି କଜିଆ ଲାଗୁଥିଲା। ତାପରେ ଧୀରେ ଏଇସବୁ ଜିନିଷ ଯେତେବେଳେ ସେ ଏକ୍ସପିରିଏନ୍ସ କଲେ, ରାଇଟର ଲେବୁଲକୁ ପଳେଇ ଆସିଲେ, ଲେଖିଲେ ବହି। ତ ସେଇ ଟାଇମ୍ରେ ସେ କହୁଥିଲେ, ଯେତେବେଳେ ନୂଆ ନୂଆ ସେ ଚାକିରି କରିଥିଲେ, ସେ କହିଲେ କି ଘରେ ବହୁତ ଆମର ଝଗଡ଼ାଝାଟି ଲାଗେ, ଆଣ୍ଡ ଏମିତି ସେମ୍ ଜିନିଷ ଆମ ପଡ଼ୋଶୀବାଲାଙ୍କର ବି ହୁଏ, ମାନେ ସବୁବେଳେ କଳି ଝଗଡ଼ା। ସ୍ତ୍ରୀ ଯଦି ସ୍ୱାମୀକୁ କିଛି କହିଦେଲା, ସ୍ୱାମୀ ସ୍ତ୍ରୀକୁ ତ କିଛି କହିଦେବ, ଏମିତି ତାଙ୍କ ଭିତରେ ଝଗଡ଼ା ଲାଗୁଥାଏ। ଆଉ ସେଇ ଝଗଡ଼ାରୁ ଆମେ ବି ଇନ୍ସପାୟାର୍ଡ଼ ହେଇକି ଆମର ବି ଝଗଡ଼ା ଚାଲେ, ଏମିତି ସବୁବେଳେ ଚାଲେ। ତ କ'ଣ ନା ଏମିତି ବହୁତ ଦିନ ଚାଲିଲା, ଏମିତି ଷ୍ଟୋରି ବହୁତ ଲମ୍ବି ଚାଲିଲା। କିନ୍ତୁ ଦିନକର କଥା କ'ଣ ହେଲା କହିଲେ, ମାନେ ତାଙ୍କର ଯେଉଁ ପଡ଼ୋଶୀ ଯିଏ ଥିଲେ, ସେ ପଡ଼ୋଶୀଙ୍କ ଦିନେ ମାନେ ସେ ଦେଖିଲେ, ଏମିତି ଅଫିସରୁ ଫେରୁଥିଲେ, ପଡ଼ୋଶୀଙ୍କୁ ଦେଖିଲେ ଯେ ପଡ଼ୋଶୀ ବାହାର ପିଣ୍ଡାରେ ଏମିତି ବସିଛନ୍ତି, କିଛି ଝଗଡ଼ାଝାଟି ନାହିଁ। ଆରେ ଏଇ ଟାଇମ୍ରେ ତ ସବୁଦିନ ଝଗଡ଼ାଝାଟି ହୁଏ, ଦଳେଇ ବାବୁ ଭାବୁଛନ୍ତି, ବଟ୍ କିଛି ଝଗଡ଼ା ଆଜି ନାହିଁ, ଏମିତି କ'ଣ ହେଇଛି? ସେ ଆମର ପିଣ୍ଡାରେ ବସିଛନ୍ତି ଆଉ ସ୍ତ୍ରୀ ତାଙ୍କ ପିଲାଟିକୁ ନିର୍ଧୁମ ବାଡ଼ଉଛନ୍ତି କିଛି ଭୁଲ ଯୋଗୁଁ। ଏମିତିରେ ତ ଟିକେ ଟିକେ ପିଲାଙ୍କୁ ସ୍ତ୍ରୀ ବାଡ଼େଇ ଦେଲେ ସ୍ୱାମୀ ଉଠିଯାଆନ୍ତି ମାଡ଼କୁ। ତ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଲା, ଏମିତି ସେ ଭାବିଲେ। ସେ ଜିନିଷକୁ ଇଗ୍ନୋର କରିଦେଲେ, ରୁମ୍କୁ ଗଲେ, ରୁମ୍ରେ ଫ୍ରେଶ୍ ହେଇଗଲେ, ପୁଣି ଆଜ୍ ୟୁଜୁଆଲ୍ କାମ ଚାଲିଲା। ତ ଏବେ ଏମିତି କଣ୍ଟିନ୍ୟୁସ୍ ଚାଲିଲା। ଯେତେବେଳେ ତାଙ୍କ ପଡ଼ୋଶୀ ଘରେ କିଛି ଝଗଡ଼ାଝାଟି ହୁଏ, କେହି କିଛି କହିବାର ନାହିଁ। ତାଙ୍କ ଧୀରେ ଧୀରେ ଝଗଡ଼ା ବି କମିଗଲା, କହିବାକୁ ଗଲେ ଝଗଡ଼ା ପୁରା ଜିରୋ ହେଇଗଲା। ନା ସ୍ୱାମୀ ସ୍ତ୍ରୀକୁ ଝଗଡ଼ା କଲା, ନା ସ୍ତ୍ରୀର ପିଲା ସହିତ ଝଗଡ଼ା ହେଲା, ନା ତିନି ଜଣଙ୍କ ଭିତରେ ଗୋଟେ ଶାନ୍ତି, ଗୋଟେ ବଢ଼ିଆ ଗୁଡ୍ ବଣ୍ଡିଙ୍ଗ ଆସିଗଲା। ଇଏ ବାବୁ ଆଶ୍ଚର୍ଯ୍ୟ, ଦଳେଇ ବାବୁ କହିଲେ, ଆରେ ଏମିତି କେମିତି, ଆମ ଘରେ ତ ଏ ଝଗଡ଼ାଝାଟି ଚାଲି ରହିଛି। ଆକ୍ଚୁଆଲି ଗୋଟେ ମଜା କଥା ଜାଣନ୍ତି, ଦଳେଇ ବାବୁଙ୍କର ଗୋଟେ ଖରାପ ଗୁଣ, କିଏ ମାଡ଼ରେ ବା କଳି ଝଗଡ଼ାରେ ଆଗୁଆ ରହିପାରେ, ତାଙ୍କର ଏମିତି ନେଇକି ଈର୍ଷା। କିନ୍ତୁ ତାଙ୍କର ଦେଖନ୍ତୁ ବର୍ତ୍ତମାନ ତାଙ୍କର କଳି ଝଗଡ଼ା କମିଗଲା, ୟାଙ୍କ ମନଟା ବି ଟିକେ ଭଲ ଲାଗିଲାନି। ମାନେ କଥାରେ ଥାଏ ନା, ମାନେ ସାଙ୍ଗ ପରୀକ୍ଷାରେ ତମେ ଫେଲ୍ ହେଇଯାଅ, ସେ ବି ଫେଲ୍ ହେଇଯାଅ, it's okay. ତମେ ପାସ୍ ହେଇଯାଅ, ସେ ଫେଲ୍ ହେଇଗଲେ ବି ଟିକେ ଦୁଃଖ ଲାଗିବ, କିନ୍ତୁ ତମେ ବି ଫେଲ୍ ହେଇଯିବ, ସିଏ ପାସ୍ ହେଇଯିବ, ବଡ଼ ଦୁଃଖ ଲାଗେନି? ଗୋଟେ ତମ ସାଙ୍ଗଟେ କ୍ରସ୍ କରିଯିବ ତମକୁ, ତମେ ରହିଯିବ ପଛରେ, ଦୁଃଖ ଲାଗେ। ସେମ୍ ଜିନିଷ ଦଳେଇ ବାବୁଙ୍କୁ ଲାଗିଥିଲା। ଦଳେଇ ବାବୁ ଭାବିଲେ, ୟାଙ୍କ ପରିବାରର ଯେତେ ପ୍ରୋବ୍ଲେମ୍ ଥିଲା ସବୁ ସର୍ଟ ଆଉଟ୍ ହେଇଗଲା, ବଟ୍ ଆମ ପରିବାରର ତ ପ୍ରୋବ୍ଲେମ୍ ଯେମିତି ଏମିତି ରହିଗଲା। ତ ସେ ବହୁତ ଟାଇମ୍ ଷ୍ଟଡ଼ି କଲେ, ଅଫିସରେ ଟାଇମ୍ରେ ବସିଲା ବେଳେ ଭାବିଲେ, ଘରେ ଶୋଇଲା ବେଳେ ଭାବିଲେ, ଖାଇଲା ବେଳେ ଭାବିଲେ, ସବୁବେଳେ ଖାଲି ଭାବୁଥାନ୍ତି ଆକ୍ଚୁଆଲି ମାଜରାଟା କେଉଁଠି, ଆକ୍ଚୁଆଲି ଏମିତି ଜିନିଷ ଏତେ ମିରାକଲ୍ ହେଇଗଲା କେମିତି। ଯେତେବେଳେ ସେ ଏସବୁ ଭାବୁଥିଲେ, ହଠାତ୍ ତାଙ୍କ ମାଇଣ୍ଡକୁ ଆସିଲା, ସେ ଗୋଟେ ଜିନିଷ ମନେ ପକାଇଦେଲେ, ଆରେ ମୁଁ ପ୍ରାୟ ଟାଇମ୍ ଦେଖୁଛି ଆମର ସେ ଯେଉଁ ମିଷ୍ଟର ଏକ୍ସ ବାବୁ, ମାନେ ତାଙ୍କ ଯିଏ ପଡ଼ୋଶୀ, ସେ ତ ପ୍ରାୟ ଟାଇମ୍ ଚୁପଚାପ ରହୁଛନ୍ତି। ତାଙ୍କ ସ୍ତ୍ରୀ ତାଙ୍କୁ ଏବେ ବି ମଝିରେ ମଝିରେ ଯେତେବେଳେ କିଛି ବି ପଦେ ଦୁଇ ପଦ କହିଦିଅନ୍ତି, ତାଙ୍କ ପିଲା ଯଦି ତାଙ୍କୁ ପଦେ ଦୁଇ ପଦ କହିଦିଅନ୍ତି, ସେ ପୁରାପୁରି ଚୁପଚାପ, ସେ କିଛି କୁହନ୍ତିନି। ଏଇ ଚୁପଚାପ ତାଙ୍କର କ'ଣ ଏଇଭଳିଆ ଶାନ୍ତି ଆସିବାର ରିଜିନ୍ ନୁହଁ ତ? ଦଳେଇ ବାବୁ ଏ ବିଷୟରେ ବହୁତ ଚିନ୍ତା କଲେ, ବହୁତ ଭାବିଲେ। ତାପରେ ଦେଖନ୍ତୁ, ସେ ଲେଖକ ହେଇନଥିଲେ ସତ, କିନ୍ତୁ ଲେଖକର ମାଇଣ୍ଡ ସେଟ୍ ମାନେ ସ୍କିଲ୍ଟା ତ ଭିତରେ ଥାଏ ନା, ଧୀରେ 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 ସେଇଟା ବାହାରିଲା। ସେ ବିଚାର କଲେ, ଚିନ୍ତା କଲେ, ଭାବିଲେ, ଆଣ୍ଡ ଲାଷ୍ଟରେ ସେ ଗୋଟେ ସିଦ୍ଧାନ୍ତରେ ଉପନୀତ ହେଲେ। ଆଣ୍ଡ ସେ ସିଦ୍ଧାନ୍ତ ଥିଲା ତାଙ୍କର କି ଯଦି ଆମ ଘରେ ଝଗଡ଼ା କିଛି ଲାଗିଲା, ସେ ଝଗଡ଼ାକୁ ଚୁପ୍ କରିବାର ବଢ଼ିଆ ଉପାୟ ହେଲା ନିଜେ ଚୁପ୍ ରହିଯିବା। ତ ଏଇ ଯେଉଁ ଜିନିଷଟା ଦଳେଇ ବାବୁ ଶିଖିଲେ ନା, ଯଦି ଘରେ ଚୁପ୍ ରହିବାର ଅଛି, ଫାଷ୍ଟ ନିଜେ ଚୁପ୍ ରହିବାକୁ ପଡ଼ିବ। ଏବେ ଆପଣ ମୋତେ ଆର୍ଗ୍ୟୁ କରିପାରେ, ଭାଇ ଘରେ ଯଦି ଝଗଡ଼ାଝାଟି ହେଇଯିବ କି ମରି ହଜିଯିବ, ତାପରେ ଆମେ କିଛି କହିବୁନି? ଆରେ ଭାଇ, ସେଇଟା ମେଜର ଜିନିଷ। ଘରେ ଆପଣ ଜାଣିଛନ୍ତି, ମୁଁ ଜାଣିଛି, ଆପଣ ମନା କରିପାରିବେନି। ଆପଣଙ୍କ ଘରେ କେଉଁ ମାନେ ଅଲିବାବା 40 ଚୋର ନୁହନ୍ତି କି କେଉଁ ଅମ୍ବାନୀ ଘର ଆପଣଙ୍କର ନୁହନ୍ତି। ଆମ ଭଳିଆ ସବୁ ଝଗଡ଼ା ତ ଟିକେ ଟିକେ କଥାରେ ହୁଏ। ଏବେ ସେଇ ଟିକିଏ କଥାକୁ, ଯେଉଁ ଟିକିଏ ରଞ୍ଚିକୁ ଏଡ଼େ ବଡ଼ କରିବା, ତିଳକୁ ତାଳ କରିବା ଜିନିଷଟାକୁ ମୁଁ କଥାଟା ଆକ୍ଚୁଆଲି କହୁଛି। କାହାଣୀଟା କହିବାର ତାତ୍ପର୍ଯ୍ୟ ମର୍ମ ଏଇଆ କି ଆମ ଘରେ ବି ଛୋଟ ଛୋଟ ଝଗଡ଼ା ହୁଏ। ଅଣ୍ଡାକୁ ନେଇ ଝଗଡ଼ା, କେବେ ଆଳୁକୁ ନେଇ ଝଗଡ଼ା। ଏବେ ଟମାଟୋ ରେଟ୍ ବଢ଼ିଛି, ଟମାଟୋକୁ ନେଇ ଝଗଡ଼ା ହେଉଥିବ ମାନେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ସେଥିରେ ଦୁଇ ଦୁଇଟା ପୁଅ ଘାଣ୍ଟି ହେଉଥିବେ। ତ ଏଇଭଳିଆ ଜିନିଷକୁ ଦୂର କରିବା ପାଇଁ, ଏଇଭଳିଆ ଜିନିଷରୁ ଆପଣ ସର୍ଟ ଆଉଟ୍ ହେବା ପାଇଁ, ଆପଣଙ୍କ ପାଇଁ, ଆପଣ ଆପଣଙ୍କ କଥା ଭାବନ୍ତୁ, ସେ ବାପା ମାଆଙ୍କୁ ଭୁଲି ଯାଆନ୍ତୁ, ଘର ଲୋକଙ୍କୁ ଭୁଲି ଯାଆନ୍ତୁ, ଆପଣ ବର୍ତ୍ତମାନ ପଢ଼ା ପିଲା, ଆପଣ ପଢ଼ୁଛନ୍ତି, ଆପଣ କ୍ୟାରିୟରରେ ଷ୍ଟ୍ରଗଲ୍ କରୁଛନ୍ତି, ଜବ୍ କରୁଛନ୍ତି, ପ୍ରେସରରେ ରହୁଛନ୍ତି। ଏବେ ଘର ପ୍ରେସର ଯଦି ଆପଣ ଛନ୍ଦି ହେଇଯିବେ, ସେଇଟା ପ୍ରୋବ୍ଲେମ୍। ତେଣୁ ବଢ଼ିଆ ଜିନିଷଟା କହୁଛି, ଆପଣ ଭୂତ ହେଇଯାଆନ୍ତୁ। ଆପଣ ମେ ବି ସ୍ୱର୍ଗକୁ ଯିବେନି କି ମର୍ତ୍ତ୍ୟକୁ ଯିବେନି କି ନର୍କକୁ ଯିବେନି କି ପାତାଳକୁ ଯିବେନି। ଭୂତ ହେଲେ ଇଆଡ଼େ ସିଆଡ଼େ ବୁଲେ, କିନ୍ତୁ ଆପଣ ଆପଣଙ୍କ ଘର ଭିତରେ ରହିବେ। ଆପଣ ଆପଣଙ୍କ କର୍ମକ୍ଷେତ୍ରକୁ ଯିବେ, ଆପଣ କୁଆଡ଼େ ବି ଯାହା ସ୍କୁଲ ହଉ, କଲେଜ ହଉ, ଯୁଆଡ଼େ ଆପଣ ଯାଆନ୍ତୁ ଯାଆନ୍ତୁ, କିନ୍ତୁ ଘରକୁ ଆସିଲେ ଆପଣ ଭୂତ ହେଇଯାଆନ୍ତୁ। ବାହାରେ ଯେତେ ମସ୍ତି କରନ୍ତୁ କରନ୍ତୁ, ଘରେ ଭୂତ ହେଇଯାଆନ୍ତୁ। ବି ଅ ଘୋଷ୍ଟ। ଦେଖିବେ ଘରର ପ୍ରୋବ୍ଲେମ୍ ସବୁ ସର୍ଟ ଆଉଟ୍ ହେଇଯିବ। ମୁଁ ମାନେ ଏମିତି ବାସ୍ ଖାଲି ତୁକା ମାରି କହୁନି, ମୁଁ ବି ଆପ୍ଲାଏ କରିଛି ଆଣ୍ଡ ସର୍ଟ ଆଉଟ୍ ହେଇଯାଇଛି। ଏବେ ଦଳେଇ ବାବୁ କଲେ, ଦଳେଇ ବାବୁଙ୍କର ସର୍ଟ ଆଉଟ୍ ହେଲା। ତାପରେ ଜାଣିଛନ୍ତି ତାଙ୍କ ଘରକୁ କୁଣିଆର ସୁଅ ଛୁଟିଲା, ପଇସାର ସୁଅ ଛୁଟିଲା। ଅଭାବ ଥିଲା, ତଥାପି ସବୁ ବଢ଼ିଆ ଚାଲିଲା। ତେଣୁ ଆପଣ ବି ସେଇଆ କରନ୍ତୁ। ବର୍ଷା ବହୁତ ହେଲାନି, ଆଉ ଭିଡ଼ିଓ ଲମ୍ବା ହେବନି। ଭୂତ ବନିଯାଆନ୍ତୁ, ମୋ କଥା ମାନନ୍ତୁ, ଜୀବନରେ ଖୁସିରେ ରହିବେ। ଜୀବନ ଯାକ ଭୂତ ବନି ରୁହନ୍ତୁ। ବେଶୀ କାହା ଆଗରେ କିଛି କହିବାର ନାହିଁ, ବେଶୀ କାହାର କିଛି କାହାର ମାନେ କାହାକୁ ଆପଣଙ୍କ ମତାମତ ଦେବାର ନାହିଁ। କେହି ଆପଣଙ୍କୁ ବାସିରେ ପଚାରନ୍ତିନି, ମୋତେ ବି ପଚାରୁନାହାନ୍ତି। ତେଣୁ ଭୂତ ରୁହନ୍ତୁ, ହାପି ରୁହନ୍ତୁ। ଦେଖିବେ ଗୋଟେ ବଢ଼ିଆ ଲାଇନ୍ କୁହାଯାଏ ଇଂଲିଶରେ କି ନାଇଁ ନାଇଁ ହିନ୍ଦୀରେ କି कभी कभी कुछ ना बोलना ही हर चीज़ का समाधान हो जाता है। ସେଇ ଜିନିଷଟା ସେ ଆକ୍ଚୁଆଲି ଆଞ୍ଚଳିକ ଭାଷାରେ ମାନେ ଅଖାଡ଼ୁଆ ଲାଙ୍ଗୁଏଜରେ କୁହନ୍ତି, ଭୂତ ହେଇଯାଅ, ବଢ଼ିଆ ହେବ। ତେଣୁ ଆଜି ପାଇଁ ଏତିକି ରହୁଛି, ବର୍ଷା ବହୁତ ହେଲାନି। ଧନ୍ୟବାଦ, ବାଏ ବାଏ। ପୁରା ଭିଜିଗଲି, ନମସ୍କାର।